ଦେଖନ୍ତୁ, ଆଜି ହେଉଛି ତାରିଣୀ ବ୍ରତ। ଏଠି ଦେଖନ୍ତୁ, ଘରେ ଆମର ମା ପୂଜା କରୁଛନ୍ତି। ଆଜି ଆକ୍ଚୁଆଲି ପୂଜା ପାଇଁ ପୁରା ବ୍ୟସ୍ତ ଭିତରେ ଥିଲୁ, ସେଥିପାଇଁ ମୁଁ ଆଉ ପୂଜାର ଆରମ୍ଭ ହିଁ ଦେଖେଇ ପାରିଲିନି, ଅଧାରୁ ଦେଖାଉଛି। ଦେଖନ୍ତୁ, ପୂଜା ଆମର ଅଧା ଅଧି ସରିଯାଇଛି। ଦେଖନ୍ତୁ, ଏଇଟା ପଣା ତାଙ୍କର, ଯେଉଁଟା କଦଳୀ, ଗୁଡ଼ ଆଉ ଛେନା, କ୍ଷୀର ଏସବୁ ପଡ଼ିକି, ଦହି ଏସବୁ ପଡ଼ିକି ତାଙ୍କର ଯେଉଁ ପଣାଟା ହୁଏ, ସେଇ ପଣାଟା ତାଙ୍କ ଭିତରେ ଭୋଗ ଲାଗିଛି। ଉଖୁଡ଼ା ବି କିଛି ପଡ଼ିଛି, ଗଣେଶଙ୍କ ପାଖରେ ବି ଭୋଗ ଲାଗିଛି।
ଟିକେ ଧୂଆଁଟା ଉଠିବ ତ, ମୁଁ ସେଥିପାଇଁ ଟିକେ ହଲେଇ ଦେଇଛି।
ଦେଖନ୍ତୁ, ଏଠି ମା ଧୂଣା ଦେଲେ, ସରି, ଝୁଣା ଦେଲେ ମାଙ୍କୁ। ଏଠି ମା ଝୁଣା ନେଉଛନ୍ତି। ସବୁ ଲାଇନ୍ ହେଇକି ଥୁଆ ହେଇଛି। କ'ଣ ହେଉଛି?
ମୁଁ ମୁଗ ଡାଲି ଭାଜୁଛି। ଆଜି ମୁଗ ଡାଲି ଭାଜୁଛି, ଖିଚୁଡ଼ି ଭାତ ହବ।
ଆଉ?
ଆଉ ଡାଲମା ହବ, ବୁଟ ଡାଲମା।
ହୁଁ, ଆଜି ସବୁ ପିନ୍ଧି ପକେଇଛୁ ନା? ଆଜି ସବୁ ପିନ୍ଧି ପକେଇଛୁ।
ଆଜି ବା ହେଉଛି ତାରିଣୀ ବ୍ରତ, ପୂଜା କରୁଥିଲି।
ହେଇଗଲା ଅରୁଆ ଚାଉଳକୁ ମୁଗ ଡାଲି। ଏବେ ଭାତର ବସିବ ଆଉ, ମାନେ ଖେଚୁଡ଼ି ବସିବ ଆଉ। ଦେଖନ୍ତୁ, ଏଠି ମା ଗୁଆ ଘିଅ ପକାଉଛନ୍ତି। ଗୁଆ ଘିଅ ପକାଇଲେ, ଟିକେ ମେଲ୍ଟ ହେଇକି ଆସିଲା ପରେ ତାପରେ ଏବେ ତେଜପତ୍ର ପକାଇଲେ। ଲଙ୍କା କିଛିଟା ପକାଇବେ। ଲଙ୍କା ପକାଇଦେଲେ। ଏବେ ଜିରା ପଡ଼ୁଛି, ଜିରା ବି ପଡ଼ିଗଲା। ଏବେ ସେ ଯେଉଁ ମୁଗ ଆଉ ଚାଉଳକୁ ଧୋଇକି ରଖିଥିଲେ, ଭାଜିଲା ପରେ ମୁଗକୁ ଧୋଇଲା ପରେ ତାକୁ ହିଁ ପକାଉଛନ୍ତି। ଆକ୍ଚୁଆଲି ଆମର ଟିକେ ପକାଇକି ସେଟାକୁ ଟିକେ ଫ୍ରାଏ କରାଯାଏ, ମତଲବ ଟିକେ ଘାଣ୍ଟି ଦେଇକି ତାପରେ ଟିକେ ସେ ପାଣି ମରିଗଲା ପରେ ଏଇ ଗରମ ପାଣି ତାକୁ ଦିଆହେଇକି ଛାଡ଼ି ଦିଆଯିବ। ପଡ଼ୁଛି, ଦେଖନ୍ତୁ, ସବୁ ଚାଉଳ ମୁଗ ପଡ଼ିଗଲା। ଏବେ ମା ଘାଣ୍ଟି ଦେଉଛନ୍ତି ଗ୍ୟାସ୍ ହାଇରେ ରଖିକି।
ତାପରେ ହଳଦୀ ଲୁଣ
ଦିଆହେବ। ଏଥିରେ ବି ଗରମ ପାଣି ଥିବ।
ହଳଦୀ ଟିକେ ପକେଇଦେବା।
ହଳଦୀ ପଡ଼ିଲା।
ତାପରେ ଲୁଣ।
ଲୁଣ ପଡ଼ିଲା।
ବାସ୍, ଘାଣ୍ଟିଦେବା, ସେ ଟିକେ ଫୁଟୁଥାଉ।
ଦେଖନ୍ତୁ, ଏଠି ମା ବସିକି ପରିବା କାଟୁଛି, ଦେଖନ୍ତୁ। ଡାଲମା ପାଇଁ?
ହଁ, ଡାଲମା ପାଇଁ ହେଉଛି ବୁଟ ଆଳୁ, ବୁଟ, ହଁ, ବୁଟ ଡାଲି ଆଉ ଅମୃତଭଣ୍ଡା ଆଉ ବୋଇତି କଖାରୁ, ଟମାଟୋ ଆଉ
ଅଳତା ଲଗେଇ ଦେଇଛି ଟିକେ ଆଉ ତାରିଣୀ ବ୍ରତ ପାଇଁ। ଆଉ ସେ ପାଉଁଜିଟା ପିନ୍ଧିଲୁନି?
ସେଇଠି ଥୁଆ ହେଇଥିଲା, ପିନ୍ଧିଦେଲୁ।
ଆଉ ଟିକେ ପରେ ପିନ୍ଧିଦବୁ। ତାର ସବୁ କିଛି ପିନ୍ଧୁନି।
ଟିକେ ଦେଇନି ଉଠୁଲେ। ବାସିଲାଣି, ବାସିଲାଣି ନା?
ହୁଁ।
ସେଟା ଇଣ୍ଡକ୍ସନଟା ବନ୍ଦ କରିଦିଅ।
ଏଠି ପରିବା କଟା ଚାଲିଛି।
ଟିକେ ଘାଣ୍ଟି ଦେଲି ଖେଚୁଡ଼ିଟା।
ଏଠି ଟିକେ ଘାଣ୍ଟି ଦେବା ଖେଚୁଡ଼ିଟାକୁ।
ଖିଚିଡ଼ି, ଖିଚିଡ଼ି। ବାପା କହୁଛନ୍ତି ଖିଚିଡ଼ି କଲୁନୁ ହେଲା।
ଆଁ?
ବାପା କହୁଛନ୍ତି ଖିଚିଡ଼ି କଲୁନୁ। ହେଇ ମାନେ ହେଲା ନା ଫୁଟିଲା ନା ଫୁଟିଲା?
ହୁଁ, ଫୁଟିଲାଣି।
ଲୋକଙ୍କର
ଖେଚୁଡ଼ି ହେଇଛି, ପଡ଼ିବ।
ଆମର କେହି ଖାଇବେନି। ତଥାପି ମିଠା ଖିଚୁଡ଼ି ଡାଲମା ନହେଲେ ମିଠା ଖିଚୁଡ଼ି ଖାଉଛନ୍ତି।
ହୁଁ। ଆଜି ମୋ ବାପାଙ୍କର ଟିକେ ଇଚ୍ଛା ହେଇଛି ଖେଚୁଡ଼ି ଖାଇବାକୁ।
ନା ନା, ଇଚ୍ଛା ତ ହୁଏ। ସିଏ ଯେ ଜାଣିଛନ୍ତି ଯୋଉ ତାରିଣୀ ବ୍ରତ ହେଲେ ଆଉ ଏଇସବୁ ପୂଜା ହେଲେ ନା ଖିଚୁଡ଼ି ଭାତ, ଅରୁଆ ଭାତ ଇଣ୍ଡକ୍ସନଟା ବନ୍ଦ କରିଦେ, ପୋଡ଼ିଯିବ।
ଇଏ ହୁଏ। ଦେଖନ୍ତୁ, ଏଠି ମାହି ଚୁଚୁର ଭାତ ହେଇଗଲାଣି, ବନ୍ଦ କରିଦେବା। ରହିଲା, ଏଟା ସିଝା ହବ। ଖେଚୁଡ଼ି ଆଉ ଟିକେ ହବ। ଖେଚୁଡ଼ି ହେଇଗଲା ଫାଇନାଲି। ଆଉ ଟିକେ ଘିଅ ତା ଦେହରେ ପଡ଼ିବ ଏବେ। ସରିଲା ପରେ ଟିକେ ଏମିତି ଘିଅ ପକେଇଦେବେ ବାସ୍ନା ପାଇଁ।
ହେଇଗଲା ଖେଚୁଡ଼ି।
ଭଲସେ ଗୋଳେଇ ଦେବେ, ସେ ମେଲ୍ଟ ହେଇଯିବ ନାଇଁ କି?
ହେଇଗଲା ଖେଚୁଡ଼ି ଭାତ। ଏବେ ଡାଲମା କରିବା।
ଏବେ ଡାଲମା ବସିବ। ଲେଟ୍ ହେଇଗଲାଣି, ସେଥିପାଇଁ ମା ପ୍ରେସରରେ କରିଦେଲେ। ନହେଲେ ଆମର ଡାଲମା ପ୍ରାୟତଃ ହାଣ୍ଡି ଆଉ ନନଷ୍ଟିକ୍ କଡ଼େଇ ଏଇସବୁଥିରେ ହୁଏ, କାହିଁକିନା ପ୍ରେସରରେ ଟିକେ କଲେ ତା'ର ଟେଷ୍ଟଟା ଟିକେ
ପଳେଇବ।
ପଳେଇବ କ'ଣ, ମାନେ ପୁରା ସିଝିଯାଏ ପରିବା ଗୁଡ଼ା ନା, ଆଉ ଡାଲିଟା ବି ପୁରା ଘୋଳ ହେଇଯାଏ ଡାଲମାଟା, ସେଥିପାଇଁ ଟିକେ ତଥାପି ଜଗି ରଖିକି କଲେ ହବ।
ଭଲ ଲାଗିବନି। ତଥାପି ଇଏ କରିବା। ମୁଁ କହିଲି ଟିକେ ସିଟି ସୁଁ ସୁଁ ହେଇଥିବ, କାଢ଼ିନି।
ସିଟି ଦବନି, ଖାଲି ସାଉଣ୍ଡ ଆସିବ କି ନାହିଁ ବନ୍ଦ କରିଦବ।
ଆମର ସିଟି ସାଉଣ୍ଡ ଆସିବ କି ନାହିଁ ହେଇଯାଇଥିବ। ଆଳୁ ଚଟା ପକେଇଦେବା ତ ଦେଖାଯିବ।
ଏ ଆଳୁଟା ବି ପଡ଼ିଗଲା ତା ଦେହରେ।
ତାପରେ ଡାଲି ପକେଇଦେବା।
ଅଳ୍ପ ଡାଲମା ହେଉଛି, କାହିଁକିନା ରାତିରେ ଆଉ କିଛି ହେବାର ପ୍ଲାନିଂ ଅଛି, ସେଥିପାଇଁ।
ନମକ।
ଆଳୁଟା ସେମିତି ଡାଇରେକ୍ଟ ଚକଟିକି ଖାଇଦେବା ନା ପଘାରି ଦେବା? ପଘାରି ଦେବା।
ଏଇ ଡାଲି ପଘାରିବା, ଡାଲି ପରେ।
ଗରମ ପାଣି ଦିଆହେଲା।
ପ୍ରେସର ବସିବ ଥିଲା ବୋଲି।
ଏଥିରେ ଗରମ ପାଣି ଦରକାର ନାହିଁ, କିନ୍ତୁ ଗରମ ପାଣି ଥିଲା ତ ଟିକେ ଦିଆ ହେଇଗଲା। ଆଉ ଆଜି ଆକ୍ଚୁଆଲି ବହୁତ ମାନ୍ଦା ମାନ୍ଦା ଲାଗୁଛି, ନିଦ ଲାଗୁଛି। ବହୁତ ଜଲ୍ଦି ଉଠା ହେଲାଣି ନା ପୂଜା ପାଇଁ, କାହିଁକିନା ଚୁଚୁ ଗ୍ୟାରେଜରେ ବନ୍ଧା ହେଇଥିଲା, ଗ୍ୟାରେଜଟାକୁ ପୁଣି ତାକୁ ବାହାର କରିକି ନେଇକି ପଦା ପଛକୁ ନେବାକୁ ପଡ଼ିଲା। ତାପରେ
କଭର, କଭର।
ତାପରେ ଗ୍ୟାରେଜକୁ ଧୁଆ ଧୁଇ, ଘର ପୋଛା ପୋଛି ସବୁ କରିକି କଲାବେଳକୁ 8ଟା 8:30 ହେଇଗଲା। ପୂଜା 8:30 ହେଇଗଲା। ପୂଜା ହଉ ହଉ ଆସିକି 12:30 ହେଇଗଲାଣି, 1 ହେଇଗଲାଣି ନା। ଡାଲମା ବସୁଛି ଏବେ।
ଘିଅ ପଡ଼ିଛି ଆଉ ଆଉ ଲଙ୍କା ଜିରା ପଡ଼ିଛି।
ଡାଲମା ବଘରା ହେଲାଣି।
ଆଉ ଟିକେ ଟମାଟୋ ତା ଦେହରେ ପକେଇଦେବା। ଘୁଞ୍ଚିଯାଏ, ନାକରେ ପଡ଼ିଯିବ, ଛିଙ୍କିବୁ। ଗ୍ୟାସଟା ପଳେଇଲା। ଟମାଟୋ ପକେଇଦେବା। ଦେଖନ୍ତୁ, ଡାଲମା ବଘରା ହେବ, ଟମାଟୋ ଗୁଡ଼ା ସିଝିବ ତା ଦେହରେ।
ଡାଲମା, ଟିକେ ଧନିଆ ପତ୍ର, ଲଙ୍କାଗୁଣ୍ଡ ଦେଇଦେବା।
ଧନିଆ ପତ୍ର ପଡ଼ିଲା, ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଦେଖନ୍ତୁ, ଏଠି ଜିରା ଲଙ୍କାଗୁଣ୍ଡ ମା ଟିକେ ପକାଇଦେବେ। ଜିରା ଲଙ୍କାଗୁଣ୍ଡ ପକାଉଛନ୍ତି। ପଡ଼ିଗଲା ଜିରା ଲଙ୍କାଗୁଣ୍ଡ, ଏବେ ରେଡ଼ି। ଦେଖ, ଏଠି ମୋ ମା ବାପାଙ୍କର ବ୍ରତ ପୂଜା ହେଇଥିଲା ନା, ସମସ୍ତଙ୍କର ଆମର ବ୍ରତ ଗୋଟେ ଗୋଟେ ଆସିଛି। ମାଇ ଚୁଚୁକୁ ବନ୍ଧା ହେଲା, କିନ୍ତୁ ସେଇଟା ଭିଡ଼ିଓ କରିପାରିଲିନି, କାମୁଡ଼ିକି ଛିଡ଼େଇ ଦେଲେ। ବ୍ରତ ବନ୍ଧା ହେଉଛି, ବ୍ରତ ବାନ୍ଧୁଛନ୍ତି। ହେଲା, କେତେ ଖେଚୁଡ଼ି ଖାଇ ଦେଇଛ କି ଆଜି? ବହୁତ ଖାଇ ଦେଇଛ।
ଖେଚୁଡ଼ି କି ଆମ୍ବ ସଡ଼ା।
ଡାଲମା ଦେଖି ହାତ। କ'ଣ ହେଲା? ହଁ, ଭଲ ଦେଖାଯାଉଛି। ଦେଖନ୍ତୁ, ଆଳୁ ବି ହେଇକି ରେଡ଼ି, ଆଳୁ ବି ରେଡ଼ି ହେଇଗଲା। ଏବେ ଆମେ ଚାଲୁ ଖାଇବୁ। ପାଇଁ ବାଢ଼ି ଦେଲୁ ଖେଚୁଡ଼ି, ଡାଲମା ଆଉ କ୍ଷୀରି। ଆକ୍ଚୁଆଲି ଟିକେ ଆମର ଗୋଟେ ସାଙ୍ଗର ତାଙ୍କ ଘରେ ଅନ୍ନପ୍ରାଶନ ଥିଲା ତ ସେ କ୍ଷୀରି ଦେଇଥିଲେ। ସେ କ୍ଷୀରି ଆଉ ମିଠା ଏଇଟା ଲାଷ୍ଟକୁ ଖିଆ ହେବ ନା, ଏଇ ଖାଇବ ବୋଲି ଆଣିଛି। ଏଇଟା ମେନ୍, ଏଇଟା ନିହାତି କରିବେ। ଏଇଟା ଗୋଟେ ପାଗ, ଏଇଟା ହେବା ଦରକାର।
ଲୁଣ ଦେଇଛୁ? ଲୁଣ ଦେଇଛୁ?
ନା, ଲୁଣ ଦେଇନି। ଏଇଟା ପାଗ, ଏଇଟା ନହେଲେ ଖେଚୁଡ଼ି ଜମିବନି। ଜମେଇ ଜମେଇକି
ଖେଚୁଡ଼ି ଅରୁଆ ଭାତକୁ
ଜମେଇ ଜମେଇକି ଏବେ ଖିଆ ହେବ। ଆଳୁ ଭର୍ତ୍ତାଟା ଏଟା ପାଗଟା ଯେଉଁ, ଆଉ ଇଏ ତ ଦୁଇଟା ତାର ୟାରି।
ଆମ୍ବ ଆଣିଲୁନି କି?
ଆମ୍ବ ଦରକାର ନାହିଁ ଏଇଥିରେ, ଆହୁରି ଆମ୍ବ ଦେଖ କେତିକି ଖାଉଛି, ତା ଦେହରେ ପୁଣି କହୁଛି ଆମ୍ବ ଖାଇବ।
ଆମ ଦେହ ଭଲ ନାହିଁ।
ଦେହ ଭଲ ନାହିଁ, କହୁଛି ଆମ୍ବ ଖାଇବ। ପୁଣି କେତିକି ମିଠା ଖାଉଛି ଦେଖ। ଦେଖ, ଏଠି କ୍ଷୀରି, ତା ଦେହରେ ଖେଚୁଡ଼ି ଦେହରେ କ୍ଷୀରିକି ଢାଳିଦେଲା, ଡାଲମାକୁ ବି ଢାଳିଦେବ। ଭଲ ଲାଗେ ଯେ ଏମିତି ଖାଇବାକୁ, ମୁଁ ଖାଏ।
ଏଇଟା ଖେଚୁଡ଼ି, ଡାଲମା, କ୍ଷୀରି, ଏଇଟା ମନ୍ଦିର ମାନଙ୍କରେ ମିଳେ।
ମୋତେ ଟିକେ ଦଉନୁ।
ମନ୍ଦିର ନାଇଁ, ତୁ ଏଇଥିରୁ ଖୋଇଦଉ, ଖାଉନୁ।
ଆରେ ଟିକେ ପକା।
ଏଇଥିରୁ ଖୋଇଦେବି ତତେ, ପକେଇବିନି, ପକେଇବି ଏଇଥିରୁ ଗୋଳେଇ ତୁ ଖାଉନୁ।
ଦେ।
କଣ ଅଛି? ଭଲ ନା?
କ୍ଷୀରିଟା ବଢ଼ିଆ ହେଇଛି।
ଭଲ ଲାଗୁଛି ନା? ପକେଇଦେମି ତୋର?
ନା।
ଆଉ ଏଇଥିରୁ ଖା।
ଆମେ ଖାଉଛୁ, ରହିଲୁ, ବାଏ ବାଏ ବାଏ।